ଆଉ ଓଡ଼ିଆ ପିକ୍ଚର ଦମନ ଯେମିତି ହେଇଛି, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ସେଟ୍ ତିଆରି ହେଇଗଲା ଯେ ଓଡ଼ିଆ ପିକ୍ଚରକୁ ଲୋକ ଦେଖିବେ।
ଯେଉଁ ପ୍ରୟାସ ଆପଣ ଜାରି ରଖିଥିଲେ, ଲାଗୁଛି ଦମନ ଗୋଟେ ସେଇ ମାନେ ସେଇ ଭିତରୁ।
ମାନେ ଯେତେବେଳେ ବୁକ୍ ମାଇ ଶୋ ଦେଖିଲୁ, ରାତିଠୁ ମୁଁ ଦେଖିଛି, ମାନେ କଣ୍ଟିନ୍ୟୁ ଦେଖି ଚାଲିଛି, ମାନେ ଯେତେବେଳେ ଧୀରେ ଧୀରେ ବଢ଼ି ଚାଲିଛି, ସେତେବେଳେ ମାନେ ଆମର ଯେଉଁ ଖୁସିଟା ମାନେ ଜିରୋ ଥିଲା, ତାପରେ 10, 10, 20, ବର୍ତ୍ତମାନ 80% ଅଛି, 100% ହେଇନି। କାରଣ ଆମେ ଯେତିକି ଏକ୍ସପେକ୍ଟେସନ୍ କରିଥିଲୁ, ତଥାପି ଆଶା ଅଛି ଆହୁରି ଫୁଲ୍ ଫିଲ୍ଅପ୍ ହେବ, ଆହୁରି ଲୋକମାନେ ଦେଖିବେ ଆଉ ଭଲ ପାଇବା ଏମିତି ଦେବେ। ଆଉ ଓଡ଼ିଆ ପିକ୍ଚର ଦମନ ଯେମିତି ହେଇଛି, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ସେଟ୍ ତିଆରି ହେଇଗଲା ଯେ ଓଡ଼ିଆ ପିକ୍ଚରକୁ ଲୋକ ଦେଖିବେ ଆଉ ଭଲ ପାଇବେ। ହଲ୍ରେ ପୁଣି ତାଳି ବାଜିବ, ହୁଇସିଲ୍ ବାଜିବ, ଆଉ ଲୋକମାନେ ପୁଣି ମାନେ ପ୍ରେକ୍ଷାଳୟକୁ ଆସିଲା ବେଳେ ଦମନକୁ ପୁରା ମାନେ ଯେମିତି କରିବେ, ମାନେ ଏକ୍ସାଇଟେଡ଼ ଆମେ ହେଇଯାଇଛୁ ଯେ ବହୁତ ଭଲ ଲାଗୁଛି। ଆଉ ଆହୁରି ତ ବର୍ତ୍ତମାନ ସବୁଆଡ଼ୁ ଭଲ ଭଲ ରିପୋର୍ଟ ଆସୁଛି। କିନ୍ତୁ ଦୁଃଖ ଲାଗୁଛି ଯେ ଓଡ଼ିଆ ଚଳଚ୍ଚିତ୍ରକୁ ଯେଉଁ ମର୍ଣ୍ଣିଂ ମାନେ ସରି ନୁନ୍ ଶୋ ଦେଇଛନ୍ତି 11:30ରେ, ସେଇଟା କେମିତି ପରିବର୍ତ୍ତନ ହେବ, ସେଥିପାଇଁ ମୁଁ ଅନୁରୋଧ କରିବି ଆମର ଯେତେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମକୁ ମ୍ୟାଟିନ୍ ଏବଂ ଇଭିନିଂ ଦିଅନ୍ତୁ।
ଆଗରୁ ଯେମିତି ଟିକେଟ୍ ବ୍ଲାକ୍ ହଉଥିଲା, ଏଥର ବି ସେମିତି ଚାଲିବ?
ହଁ, ନିଶ୍ଚୟ। ବର୍ତ୍ତମାନ ଯେତେବେଳେ ହାଉସଫୁଲ୍ ହେଇଗଲା, ଆପରେ ଯଦି ଆମେ ଶୁକ୍ରବାର ସରିଲା, ଶନି ରବି ଅଛି, ନିଶ୍ଚୟ ବ୍ଲାକ୍ ହେବ ଆଉ ଲୋକମାନେ ବ୍ଲାକରଠୁ କିଣିବେ, ଆମଠୁ ନୁହେଁ।
ପ୍ରାଣୟ ଜେଠି ହେଉଛନ୍ତି ସେଇ ଲୋକ ଯିଏକି ଦମନର ପୋଷ୍ଟର ଧରିକି ରାସ୍ତାରେ ବୁଲୁଥିଲେ, କାହିଁକିନା ସେ ଭରସା ରଖିଥିଲେ ଯେ ଏଇ ହେଉଛି ସେଇ ସିନେମା ଯାହା ଉପରେ ଯୋଉ ଦମନରେ ଦମ ଅଛି।
ନାଇଁ, ଆମେ ଗୋଟେ ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ବାଜି ଲଗାଯାଏ। ମୁଁ ବହୁତ ଦିନ ପରେ ଆଜି ବାଜି ଲଗେଇଛି, ଯଦି 100% ସକ୍ସେସ୍, ଆଉ ଆମେ ଯେଉଁ ପରିଶ୍ରମ କରୁଛୁ, ଆମ ଟିମ୍ ଯେଉଁ ପରିଶ୍ରମ କରୁଛି, ଆଉ ନିଶ୍ଚୟ ସକ୍ସେସ୍ ହେବ ଆଉ ଗୋଟିଏ ନୂଆ ମାନେ ଏରା ତିଆରି କରିବ, ଯେଉଁ ନୂଆ ଯୁଗ ତିଆରି ହେବ, ଓଡ଼ିଆ ଦର୍ଶକମାନେ ପୁଣି ହଲ୍କୁ ଫେରିବେ ଏବଂ କରତାଳି ବାଜିବ।
ତାମାନେ ଏଥର ସିନେମା ହବ ତ ପୁରା ଦମଦାର ହବ, ଶସ୍ତା ହବନି?
ନାଇଁ, ଦେଖନ୍ତୁ, ଏଠି ଦମନ ଦେଖିବାର ଆଉ ଗୋଟେ ମୂଳ କାରଣ ହେଉଛି ମୌଳିକ କାହାଣୀ ଏବଂ ଓଡ଼ିଆ ମାନେ ପାଣି ପବନ ଦେଇକି କରାହେଇଛି ଏବଂ ଲୋକମାନେ ଭଲ ପାଉଛନ୍ତି ଏଥିପାଇଁ ଯେ ଲୋକମାନେ ବହୁତ ଦିନ ଧରି ଓଡ଼ିଆ ମୌଳିକ କାହାଣୀ ଦେଖିନଥିଲେ। ତେଣୁ ମୁଁ ଅନୁରୋଧ କରୁଛି, ଯେତେ ପ୍ରଡ୍ୟୁସର ଆସୁଛନ୍ତି, ଯେତେ ପ୍ରଯୋଜକ ଆସୁଛନ୍ତି, ଆମର ନିର୍ଦ୍ଦେଶକ ଆସୁଛନ୍ତି, ଟିକେ ଚେଷ୍ଟା କରନ୍ତୁ ଓଡ଼ିଆ ପାଣି ପବନ, ଓଡ଼ିଆ ମୌଳିକତା ଏବଂ ଓଡ଼ିଆ ମାନେ ପର୍ଯ୍ୟଟନ, ଓଡ଼ିଆ ଲୋକଙ୍କୁ ଯେମିତି ଭଲ ଲାଗିବ ସେଇଭଳିଆ ଚଳଚ୍ଚିତ୍ର ତିଆରି କଲେ ନିଶ୍ଚୟ ଲୋକ ଦେଖିବେ।